କାଳୁପଡା ଘାଟ ବଜାରରୁ ବିଭିନ୍ନ ଦୋକାନର ତାଲା ଭାଙ୍ଗି ସିରିଜ ଲୁଟ୍। 7ରୁ ଅଧିକ ଦୋକାନରେ ତାଲା ଭାଙ୍ଗି ଲୁଟ୍ କଲେ ଲୁଟେରା। ଏହାସହ ଏକ ଔଷଧ ଦୋକାନର ସିସିଟିଭିକୁ ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କାଳୁପଡା ଘାଟ ରେଳଫାଟକ ପୂର୍ବରୁ ଥିବା ବଜାରର 7ରୁ ଅଧିକ ଦୋକାନର ତାଲା ଭାଙ୍ଗି ଗ୍ରୋସରୀ, ପାନ ଦୋକାନ, ଚୁଡ଼ି ଦୋକାନ ଓ ଔଷଧ ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ବେଳେ ଏପରିକି ଏକ ଔଷଧ ଦୋକାନର ସିସିଟିଭିକୁ ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ।
ଘର ହେଉଛି ରାଜେନ୍ଦ୍ରପୁର କାଳୁପଡ଼ା ମାର୍କେଟ ମୋର ବଜାର। ଆଲାହାବାଦ ଇଣ୍ଡିଆନ୍ ବ୍ୟାଙ୍କ ସାଇଡ଼୍ରେ ମୋର ଦୋକାନ ଅଛି, ମେଡ଼ିସିନ ଦୋକାନ। କାଲି ରାତିରେ ଚୋର ଆସିକି ମୋର ସିସି କ୍ୟାମେରା ଭାଙ୍ଗିକି ନେଇଛନ୍ତି ଆଉ ତାଲା ଗୁଡ଼ାକ ସବୁ ଭାଙ୍ଗି ଦେଇଛନ୍ତି। ଏମିତିଆ ହେଇଛି। ବଜାରରୁ ପ୍ରାୟ 5-6 ଜଣଙ୍କର ତାଲା ଭାଙ୍ଗିକି ନେଇଛନ୍ତି।
କ'ଣ କ'ଣ ନେଇଛନ୍ତି ଚୋରି ଚାରି?
ବଜାରରେ ସେ ରେସନ ଦୋକାନ ବହୁତ ଜିନିଷ ଚୋରି କରିକି ନେଇଯାଇଛନ୍ତି। ଆଉ ସେପଟରେ ସେ କାଚରା ବୁଧିଆ ଡୋରା ତାଙ୍କ ଦୋକାନ ଭାଙ୍ଗିଛନ୍ତି ଛକ ଉପରେ, ଅଁଳାଡ ଛକ ଉପରେ। ଗୋଟେ ପାନ ଦୋକାନରେ ଭାଙ୍ଗିଛନ୍ତି। ପାନ ଦୋକାନ ଥଣ୍ଡା ଫଣ୍ଡା ପିଇ ଦେଇଛନ୍ତି, ବହୁତ ଜିନିଷ ନେଇଯାଇଛନ୍ତି। ମୋର କିନ୍ତୁ ତାଲା ଭାଙ୍ଗିଛନ୍ତି, ଭାଙ୍ଗି ପାରୁନାହାନ୍ତି ଠିକରେ। ଆଉ କ୍ୟାମେରାଟା ନେଇଯାଇଛନ୍ତି ମୋର।
ପଇସା ପତ୍ର କ'ଣ ଚୋରି ଚାରି ହେଇଛି?
ପଇସା ମୋର ତ ଭାଙ୍ଗି ଟେକି ପାରିନାହାନ୍ତି, କିନ୍ତୁ ତାଙ୍କର ପଞ୍ଚୁ ସେଠର ନେଇଛନ୍ତି ପଇସା।
କ'ଣ ଭାବୁଛନ୍ତି, ଏଇ ଲୋକାଲ ଲୋକ ଭାବୁଛନ୍ତି ନା ଆଉ ଅନ୍ୟମାନେ କିଏ?
ମୁଁ ଭାବୁଛି ଏଇ ଚରସ ହିରୋଇନ ବାଲା ବେଶୀ ବୋଧେ ହେଇଥିବେ।
ଆଚ୍ଛା, ଆଉ କ'ଣ କହିବେ?
ମାନେ ଏଇଟା ତ ହେଉଛି ମୋର ଇଏ, କିନ୍ତୁ ଭଲ ଭାବରେ ଇନକ୍ୱାରି କରାଯାଉ, ଆମକୁ ଦିଆଯାଉ ଗୋଟେ ପ୍ରୋଟେକ୍ସନ୍, ଯେଉଁଟାକି ପୋଲିସ ତାର ଇଏ କରୁ, ପେଟ୍ରୋଲିଂ କରୁ ସବୁବେଳେ, ନଚେତ ହୋମଗାର୍ଡ଼ ଦିଆଯାଉ ଜଗିବା ପାଇଁ।
ବଜାର କମିଟି ତରଫରୁ ଥାନାରେ ଜଣେଇଥିଲେ?
ହଁ, ଜଣେଇଛୁ, ଥାନାରେ ଏଫଆଇଆର୍ ଦେଇଛୁ। ସେମାନେ ଆସିଥିଲେ, ଇନକ୍ୱାରି ଯାଇଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।